ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ମିନିଷ୍ଟ୍ରି ଅଫ୍ ରେଲୱେ ପକ୍ଷରୁ ଆରପିଏଫ୍ ନିଯୁକ୍ତି ପାଇଁ, ଆରପିଏଫ୍ କନେଷ୍ଟବଳ ନିଯୁକ୍ତି ପାଇଁ। ଇଏ ଗୋଟେ 2019ର ଗୋଟେ ବଡ଼ ନିଯୁକ୍ତି ସୁଯୋଗ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ତେବେ ଡିଟେଲ୍ସ କ'ଣ ନୋଟିଫିକେସନ୍ ରହିଛି, ଆପଣମାନଙ୍କ ସହିତ ସେୟାର କରୁଛି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ସବୁଠୁ ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ, 2019 ପାଇଁ ଆପଣମାନଙ୍କୁ ଇଏ କ୍ଲାରିଟି ନଥିବ, କାହିଁକିନା ୱେବସାଇଟ୍ରେ ହିଁ ଏତିକି ଉପଲବ୍ଧ ଥିଲା। ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଏବଂ ଭଲ ଭାବରେ ଶୁଣୁଥାନ୍ତୁ ଯେ କ'ଣ ରହିଛି ନୋଟିଫିକେସନ୍। ଓକେ, ଦେଖନ୍ତୁ, ଏ ନୋଟିଫିକେସନ୍ ରହିଛି ମିନିଷ୍ଟ୍ରି ଅଫ୍ ରେଲୱେଜ୍ ପକ୍ଷରୁ ଆରପିଏଫ୍ ନିଯୁକ୍ତି ପାଇଁ, କନେଷ୍ଟବଳ ଆରପିଏଫ୍ ନିଯୁକ୍ତି ପାଇଁ। ଟୋଟାଲି ଉପରେ ପୋଷ୍ଟ ସଂଖ୍ୟା ଯଦି କହିବା, ତାହେଲେ 798 ପଦବୀ ରହିଛି। ଓକେ, କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ କେତେ ହେବା ଦରକାର ନା 18ରୁ 25, ଆରି ଭିତରେ ହେଇଥିଲେ ହିଁ ଆପଣ ଆବେଦନ କରିପାରିବେ। ଓକେ, କେବେଠାରୁ ଆବେଦନ କରିବେ, ମୁଁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ନେକ୍ସଟ କଥା ରହିଲା, ଯେଉଁ OBC, SC, ST ଏବଂ ୟୁଆର୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବଂ ଫିଜିକାଲ୍ ମେଜରମେଣ୍ଟ କେତେ ହେଇଥିବା ଦରକାର? ଯଦି ଆପଣ ପୁରୁଷ କାଟାଗୋରୀରେ, ତାହେଲେ 165 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର। ଛାତିର ପ୍ରଶସ୍ତି ହେଉଛି 80 85 ଏକ୍ସପାଣ୍ଡେଡ଼ କରିକି। ଓକେ, ମହିଳାମାନଙ୍କ ପାଇଁ କେତେ ନା 157 ସେଣ୍ଟିମିଟର ହାଇଟ୍। ଦେନ୍ SC ST ପାଇଁ 160 ଏବଂ 152 ହେଉଛି ମହିଳାଙ୍କ ପାଇଁ ଏବଂ ପୁରୁଷଙ୍କ ପାଇଁ 160। ଆଉ ଯେଉଁମାନେ ରହିଲେ ଗୋର୍ଖା, ଏମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ଏବଂ 156 ସେଣ୍ଟିମିଟର ହାଇଟ୍ ମହିଳାଙ୍କ ପାଇଁ। ଓକେ, ଇଏ ତ ଗଲା ଫିଜିକାଲ୍ ମେଜରମେଣ୍ଟ ଆପଣଙ୍କର। ଦେନ୍ ଆଉ ଏକ୍ଜାମ୍ କେବେ ହେବ ଏବଂ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆଜିଠାରୁ ଅନଲାଇନ୍ ଆପ୍ଲିକେସନ୍ ଆବେଦନ ଆରମ୍ଭ ହୋଇଛି। ଆପଣମାନେ ସିଧାସଳଖ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ଅଫିସିଆଲ୍ ୱେବସାଇଟ୍, ସେଠି ଯାଇ କ୍ଲିକ୍ କରିକି ଅନଲାଇନ୍ ଆବେଦନ କରିପାରିବେ। ଓକେ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଏଥିରେ କ'ଣ ରହିଛି। ଆପଣଙ୍କର ଫାଷ୍ଟ ଗୋଟେ ସିବିଟି ଏକ୍ଜାମ୍ ହେବ, ତାପରେ ପିଟି ଏକ୍ଜାମ୍, ପିଟି ଏକ୍ଜାମ୍ ଅର୍ଥାତ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ ଗୋଟେ କ'ଣ ହେବ ନା PMT, physical measurement test, ତାପରେ ଟ୍ରେଡ୍ ଟେଷ୍ଟ ହେବ। ଓକେ, ଡକୁମେଣ୍ଟ ଭେରିଫିକେସନ୍। ଏତିକି ହେଲେ ଆପଣ ନିଯୁକ୍ତି ପାଇବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେଲୱେରେ। ଆରପିଏଫ୍ କନେଷ୍ଟବଳ ପଦବୀ ପାଇଁ ଆପଣ ସିଲେକ୍ସନ୍ ହେବେ। ଏକ୍ଜାମିନେସନ୍ ଫି କଥା ଯଦି କହିବା, ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା। ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଓକେ, ଇଏ କ'ଣ ହେବ ନା ଆପଣ ଯେତେବେଳେ ସିବିଟି ଏକ୍ଜାମ୍ ଦେଉଛନ୍ତି, ତ ଆପଣଙ୍କୁ 400 ଟଙ୍କା ରିଫଣ୍ଡ ହେଇଯିବ। ଓକେ, SC ST କାଟାଗୋରୀଙ୍କ ପାଇଁ 250 ଟଙ୍କା, 250 ଟଙ୍କା ରିଫଣ୍ଡ ହେବ ଏକ୍ଜାମ୍ ପରେ। କ୍ଲିଅର୍? ଦେନ୍ ଏଜ୍ ଲିମିଟ୍ ଆପଣମାନଙ୍କୁ କହିଲି ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏବଂ କାଟାଗୋରୀ, କେଉଁ କାଟାଗୋରୀରେ କେତେ ଏଜ୍ ରିଲାକ୍ସେସନ୍ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ଯେଉଁ ପଦବୀ ରହିଛି କନେଷ୍ଟବଳ ପଦବୀ ପାଇଁ, ୱେଟର କ୍ୟାରିୟର ପାଇଁ ପଦବୀ ରହିଛି, କନେଷ୍ଟବଳ ସଫାଇୱାଲା, କନେଷ୍ଟବଳ ୱାସରମ୍ୟାନ୍, ଓକେ, କନେଷ୍ଟବଳ ବାର୍ବର, ମାଳି, ଓକେ, ଟେଲର, କାର୍ବଲର, ଓକେ, କବଲର ଅଛି। ଏଇସବୁ ପଦବୀ ପାଇଁ ଆପଣଙ୍କର ଆବେଦନ ଆଜିଠାରୁ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ନୂଆ ବର୍ଷଠାରୁ ଆବେଦନ ଆରମ୍ଭ ହୋଇଯାଇଛି। ତ ଆପଣମାନେ ନିଶ୍ଚିତ ଭାବେ ବର୍ତ୍ତମାନ ଠାରୁ ଆବେଦନ କରନ୍ତୁ। ପେ ସ୍କେଲ୍ କଥା ଯଦି କହିବା, 21,700 ଟଙ୍କା ରହିଛି, ପ୍ଲସ୍ ଅଦର ଆଲାଉନ୍ସେସ୍ ମଧ୍ୟ ରହିଛି। ଓକେ, ବାସ୍ ଏତିକି ମୋଟାମୋଟି ଭାବେ ଏ ଥିଲା ଆପଣମାନଙ୍କ ପାଇଁ ନୋଟିଫିକେସନ୍। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି କିଛି ବୁଝିବାର ଅଛି, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କର ଉତ୍ତର ରଖିବି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।